ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସୁନା ଚୋରିର ଭିନ୍ନ ଏକ ଫର୍ମୁଲା। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଥରେ ସୁନା ଜବତ ହୋଇଛି। ବ୍ୟାଙ୍କକରୁ ଏୟାର ଇଣ୍ଡିଆ ବିମାନ AI 339ରୁ ଜବତ ହେଲା 11,37,000 ଟଙ୍କାର ସୁନା। ମଳାଶୟରେ ଲୁଚାଇ 5ଟି ସୁନା ବିସ୍କୁଟ ଆଣିଥିଲେ ଚାଲାଣକାରୀ। ସୁନା ବିସ୍କୁଟ ଉପରେ ମାଟିଆ ରଙ୍ଗର ପାଉଡର ବୋଳି କ୍ୟାପସୁଲ କରି ଚାଲାଣ କରାଯାଉଥିଲା। ଏହି ଘଟଣାରେ କେରଳର ଜଣେ ଲୋକଙ୍କୁ ଅଟକ ରଖି କଷ୍ଟମ ବିଭାଗ ପଚରାଉଚରା କରୁଛି। ଏନେଇ ସୂଚନା ଦେଇଛନ୍ତି କଷ୍ଟମ ବିଭାଗର ଆସିଷ୍ଟାଣ୍ଟ କମିଶନର ଶଶିଭୂଷଣ। ପୂର୍ବରୁ ମଧ୍ୟ ଏଭଳି ଏକ ଘଟଣାରେ ଧରାପଡ଼ିଥିଲେ ଅଭିଯୁକ୍ତ। ବିମାନ ଉଡ଼ାଣରେ 3 ଘଣ୍ଟା ବିଳମ୍ବ ହେବାରୁ ମଳଦ୍ୱାରରେ ସୁନା ଚାଲାଣକାରୀ ଅଭିଯୁକ୍ତଙ୍କ ନିଶ୍ଚେତକ କାମ ନ କରିବାରୁ ସେ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ସେମାନଙ୍କୁ ଧରିଥିଲା ପୋଲିସ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପୁଣି ଥରେ ସେଇ ନୂଆ ତରିକା କାମ ଦେଇଛି ଏବଂ କଷ୍ଟମ ବିଭାଗ ଜବତ କରିଛି ବର୍ତ୍ତମାନ ସୁନା ଏବଂ ଜଣଙ୍କୁ ଅଭିଯୁକ୍ତଙ୍କୁ ଅଟକ ମଧ୍ୟ ରଖିଛି। କେମିତି କଣ ୟା ଉପରେ ଚେକ୍ ଲଗାଯାଇପାରିବ?
ଦେଖନ୍ତୁ, ଯେତେବେଳେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଘୋଷଣା ହେଲା ଆଉ ତା ପରଠାରୁ ବର୍ତ୍ତମାନ ନୂଆ ନୂଆ ତରିକା, ନୂଆ ନୂଆ ଫର୍ମାଟରେ ବର୍ତ୍ତମାନ ସୁନା ସ୍ମଗଲିଂ ହଉଛି। କିନ୍ତୁ ଆପଣ ଦେଖିବେ, ଗତକାଲି ଯେଭଳି ଭାବେ ସୁନା ଧରାଯାଇଛି, ଗୋଟେ ନୂଆ ତରିକାରେ ସୁନା ଆଣୁଥିଲା ଜଣେ ତସ୍କରୀ। ଆପଣ ଦେଖିବେ, ସୁନା ଗୁଡ଼ିକୁ ସେ ପ୍ରଥମେ ଗୋଟେ ଆମର ଯୋଉ ବ୍ରାଉନ କଲର ଗୋଟେ ପେଷ୍ଟ ଅଛି, ସେ ବ୍ରାଉନ କଲର ପେଷ୍ଟ ଭିତରେ ସୁନା ବିସ୍କେଟ ରଖିଥିଲା। ପରବର୍ତ୍ତୀ ସମୟରେ ତାକୁ ଗୋଟେ କ୍ୟାପସୁଲ କରି ନିଜ ମଳଦ୍ୱାର ଭିତରେ ତାକୁ ଆଣୁଥିଲା। କିନ୍ତୁ ଦେଖିବେ, ବଡ କଥା ହେଲା କି ଯେତେବେଳେ ସେ ବ୍ୟାଙ୍କକରୁ ଆସୁଥିଲା, ବ୍ୟାଙ୍କକରୁ ଏୟାର ଇଣ୍ଡିଆ ଫ୍ଲାଇଟରେ ଆସିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ଭାବୁଥିଲା କି କଷ୍ଟମ ଡିପାର୍ଟମେଣ୍ଟଙ୍କ ଯୋଉ ଆଖିରେ ଧୂଳି ଦେଇ ଖସିଯିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ କଷ୍ଟମ ଡିପାର୍ଟମେଣ୍ଟର ଅଧିକାରୀମାନେ ତାକୁ ଧରି ପକାଇଥିଲେ। ଧରି ପକାଇବା ପରେ ତା ମଳଦ୍ୱାର ଭିତରୁ 5ଟି ସୁନା ବିସ୍କେଟ ସିଜ୍ କରାଯାଇଥିଲା। କିନ୍ତୁ ବଡ କଥା ହେଲା, ଯେଭଳି ଭାବେ ସେ ସୁନା ଆଣୁଥିଲା, ସ୍ମଗଲିଂ କରୁଥିଲା, ପ୍ରଥମେ ଆପଣ ଦେଖିବେ ବ୍ରାଉନ କଲର ଗୋଟେ ପେଷ୍ଟ ମିଳୁଛି, ସେ ପେଷ୍ଟ ଭିତରେ ସୁନା ବିସ୍କେଟ ରଖିଥିଲା ଆଉ ପରବର୍ତ୍ତୀ ସମୟରେ ତାକୁ କ୍ୟାପସୁଲ କରି ନିଜ ମଳଦ୍ୱାର ଭିତରେ ଆଣୁଥିଲା। ଆପଣ ଦେଖିବେ, ଯୋଉ କଥା କୁହାଯାଉଛି କି କଷ୍ଟମ ଡିପାର୍ଟମେଣ୍ଟ ଯୋଉ ପ୍ରେସ ରିଲିଜ ଯୋଉ ବର୍ତ୍ତମାନ ପଠାଇଛି ଗଣମାଧ୍ୟମକୁ, ସେଠି ଆସିଷ୍ଟାଣ୍ଟ କମିଶନର ଶଶିଭୂଷଣଙ୍କ କହିବା କଥା ହେଲା କି ଯେହେତୁ ନୂଆ ନୂଆ ତରିକା, ନୂଆ ନୂଆ ଫର୍ମାଟ, ନୂଆ ନୂଆ ଯୋଜନା କରି ତସ୍କରୀ ମାନେ ସୁନା ଆଣୁଛନ୍ତି, ତ ନିଶ୍ଚିତ ଭାବେ କଷ୍ଟମ ଡିପାର୍ଟମେଣ୍ଟ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି ଏୟାରପୋର୍ଟ ଗୁଡ଼ିକରେ ଏବଂ ଏଭଳି ନୂଆ ନୂଆ ତରିକାରେ ଯେତେବେଳେ ସୁନା ଆସୁଛି, ସମସ୍ତଙ୍କୁ ଟ୍ରାପ୍ କରାଯାଉଛି। କିନ୍ତୁ ବନ୍ଦିତା, ବଡ କଥା ହେଲା କି ଗତକାଲି ଯେଭଳି ଭାବେ ସୁନା ଧରାଯାଇଛି ଗୋଟେ ନୂଆ ଢଙ୍ଗରେ, ଏଭଳି ଯୋଉ ତରିକା ହଉଛି, ଆପଣ ଦେଖିବେ ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ଏବଂ କୋଲକାତା ଏୟାରପୋର୍ଟରେ ତସ୍କରୀ ମାନେ ଏଭଳି ଫର୍ମାଟରେ ସୁନା ଆଣନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ ଏଭଳି ନୂଆ ଢଙ୍ଗରେ ସୁନା ଆଣୁଥିଲା ଏବଂ ପରବର୍ତ୍ତୀ ସମୟରେ କଷ୍ଟମ ଡିପାର୍ଟମେଣ୍ଟ ହାତରେ ଧରା ପଡିଛି। ଆଉ ଯୋଉ ସୁନା ଯୋଉ ଧରାଯାଇଛି, ତାର କଷ୍ଟ ପାଖାପାଖି 11,37,00,000 ଟଙ୍କା, 11,37,000 ଟଙ୍କା ହବ ଏବଂ 5ଟି ସୁନା ବିସ୍କେଟ ନିଜ ମଳଦ୍ୱାର ଭିତରେ ସୁନା ଆଣୁଥିଲା। ଆଉ ତାହା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ପୂର୍ବରୁ ଆପଣ
ନିଶ୍ଚିତ ଭାବରେ 5ଟି ସୁନା ବିସ୍କୁଟ ଆଣୁଥିଲେ ଚାଲାଣକାରୀ ଏବଂ କଷ୍ଟମ ବିଭାଗ ହାତରେ ଧରା ପଡ଼ିଛନ୍ତି। ଧରିଛି ବର୍ତ୍ତମାନ ପୋଲିସ ସେମାନଙ୍କୁ ଏବଂ ସୁନା ବିସ୍କୁଟ ଉପରେ ମାଟିଆ ରଙ୍ଗର ପାଉଡର ବୋଳି କ୍ୟାପସୁଲ କରିକି ଚାଲାଣ କରାଯାଉଥିଲା। ନୂଆ ତରିକା ଆପଣେଇଛନ୍ତି ଏଥର ସୁନା ଚାଲାଣକାରୀ, ଚୋରା ଚାଲାଣକାରୀ ଏବଂ କେରଳର ଜଣେ ଲୋକଙ୍କୁ ବର୍ତ୍ତମାନ ଅଟକ ରଖି କଷ୍ଟମ ବିଭାଗ ପଚରାଉଚରା କରୁଛି ଏହି ଘଟଣାକ୍ରମ ନେଇ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗୋ ଏୟାର ବିମାନର ଉଡ଼ାଣ ବାତିଲ। ଭୁବନେଶ୍ୱରରୁ ମୁମ୍ବାଇ ଯିବାକୁ ଥିବା G8247U ବିମାନ ବାତିଲ ହୋଇଛି। ଏପଟେ ବିନା ସୂଚନାରେ 2 ଘଣ୍ଟା ଧରି ଯାତ୍ରୀ ବିଳମ୍ବ ହୋଇଥିବା ଯୋଗୁଁ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ତେବେ ଘଟଣାରେ ଅସନ୍ତୁଷ୍ଟ ଯାତ୍ରୀମାନେ ବିମାନ ବନ୍ଦରରେ ଧାରଣା ଦେଇଛନ୍ତି। ଆଜି ଦିନ 12:40ରେ ଯାତ୍ରୀଙ୍କୁ ମୁମ୍ବାଇ ପଠାଇବାକୁ ପ୍ରତିଶ୍ରୁତି ଦିଆଯାଇଛି।
फ्लाइट कैंसिल हुई तो पता नहीं है, लेकिन हमें बिठा दिया अंदर। फिर उसके बाद है ना, आधे एक घंटे तक बिठा के रखा। एक घंटे के बाद फिर बोलते हैं कि फ़्लाइट कैंसिल हो गई।
एक घंटे तक आपको आपके पास कोई इन्फॉर्मेशन नहीं था?
कुछ भी इन्फॉर्मेशन नहीं था। और यहाँ बाहर आने के बाद भी उन्होंने कुछ सेटिस्फैक्ट्री जवाब नहीं दिया।
ସ୍ୱାସ୍ଥ୍ୟ ଯୋଜନାରେ ଓଡ଼ିଶାରେ କାର୍ଯ୍ୟକାରୀ ହେବନି ଆୟୁଷ୍ମାନ ଭାରତ ଯୋଜନା। ସ୍କିମ୍ରେ 70 ଲକ୍ଷ ପରିବାରକୁ ସାମିଲ କରିବାକୁ ରାଜ୍ୟ କହିଥିଲା, ହେଲେ କେନ୍ଦ୍ର 61 ଲକ୍ଷ ପରିବାରରେ ଅଟକିଥିଲା। ତେଣୁ ମାଗଣା ସ୍ୱାସ୍ଥ୍ୟସେବାରୁ ଲୋକେ ଯେପରି ବଞ୍ଚିତ ନ ହେବେ, ସେଥିପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଲାଗୁ କରିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ହେଲେ ସରକାରଙ୍କ ନିଷ୍ପତ୍ତିକୁ ଜନବିରୋଧୀ କହିଛି ବିଜେପି। ଆଉ କଂଗ୍ରେସର କହିବା କଥା, ଭୋଟ ଆସିବାରୁ ଉଭୟ ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ଆୟୁଷ୍ମାନ ଭାରତକୁ ଓଡ଼ିଶା ସରକାରଙ୍କ ନାଁ। ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରିବେନି ନବୀନ ସରକାର, ଏକଥା ସ୍ପଷ୍ଟ କରିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟର ପ୍ରତି ପରିବାରକୁ ସ୍ୱାସ୍ଥ୍ୟ ସେବା ପାଇଁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଉପକୃତ ହେବେ 70 ଲକ୍ଷ ପରିବାର। ଆସନ୍ତା ଅଗଷ୍ଟ 15ରୁ ଲାଗୁ ହେବ ଯୋଜନା। ଓଡ଼ିଶାର 70 ଲକ୍ଷ ପରିବାରକୁ କେନ୍ଦ୍ରର ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ ଦାବି କରିଥିଲା ରାଜ୍ୟ। କାରଣ ବିଜୁ କୃଷକ କଲ୍ୟାଣ ଯୋଜନା ଓ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ରାଜ୍ୟର 59,59,000 ପରିବାର ସାମିଲ ଅଛନ୍ତି। ତେବେ ଆୟୁଷ୍ମାନ ଯୋଜନାରେ 61 ଲକ୍ଷ ପରିବାରକୁ ସୁବିଧା ମିଳିଥାନ୍ତା। ଫଳରେ ମାଗଣା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଥାନ୍ତେ 9 ଲକ୍ଷ ପରିବାର। ତେଣୁ ନିଜସ୍ୱ ସମ୍ବଳରେ ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଯେତେବେଳେ ଆମ କତିରେ ହିତାଧିକାରୀମାନଙ୍କର ତାଲିକା ରହିଛି 69 ଲାକ୍ସ ଆଉ 69,000ର, ଆମେ ସେଥିରୁ 9 ଲକ୍ଷ ପରିବାରକୁ ବଞ୍ଚିତ କରିବା ପାଇଁ ଚାହୁଁନୁ, ଯେଉଁଟାକି କେନ୍ଦ୍ର ସରକାର ଚାହୁଁଥିଲେ କି 61 ଲାଖ ଫ୍ୟାମିଲି। ଯେତେ ବର୍ତ୍ତମାନ ଯାହା ବି ଆର୍ଥିକ ବୋଝ ରହିବ, ସବୁ ଆର୍ଥିକ ବୋଝ ରାଜ୍ୟ ସରକାର ବହନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଜନବିରୋଧୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେପଟେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଛି କଂଗ୍ରେସ। ଭୋଟ ସମୟ ଆସିଥିବାରୁ ଉଭୟ ଲୋକଙ୍କୁ ଭୁଆଁ ବୁଲାଉଥିବା ଦଳ କହିଛି।
ଲୋକଙ୍କ ଭୋଟ ନେବା ପାଇଁ ବହୁତ ପପୁଲିଷ୍ଟ ମେଜର କରିବେ, କିନ୍ତୁ ତାଙ୍କର 18 ବର୍ଷ ଭିତରେ ଯେଉଁ ଫେଲିଓର ହେଇଛି ଓ 4 ବର୍ଷ ଧରି କେନ୍ଦ୍ର ସରକାରର ଯେଉଁ ଫେଲିଓର ହେଇଛି, ଲୋକମାନେ ଜାଣିଛନ୍ତି, ତାର ଉଚିତ ଜବାବ ଇଲେକ୍ସନ ବେଳେ ଦେବେ।
କୋଉଟା? ଏଇଟା ଜନବିରୋଧୀ କାର୍ଯ୍ୟ ବୋଲି କୁହାଯିବ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା ମିଳିବ। ସରକାରୀ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା ପାଇବେ 3.5 କୋଟି ଲୋକ। ନିରାମୟ, ନିଦାନ, ସହାୟ, ସୁନେତ୍ର ଭଳି ଯୋଜନାକୁ ମିଶାଇ ନୂଆ ଯୋଜନା କାର୍ଯ୍ୟକାରୀ ହେବ। ଦିଲ୍ଲୀରୁ ଲିପିକା ମହନ୍ତ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମଳୟ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ମିଳିଲା ରତ୍ନଭଣ୍ଡାର ଚାବି, ହେଲେ ଥମିନି ଆରୋପ ପ୍ରତ୍ୟାରୋପର ପର୍ବ। ବିଜେପି କହିଛି ଚାବି ହଜିବା ଏବଂ ମିଳିବା ଘଟଣା ଶତାବ୍ଦୀର ବଡ଼ ଷଡ଼ଯନ୍ତ୍ର। ସେପଟେ ପ୍ରଶାସନର ଦାୟିତ୍ୱହୀନତା ନେଇ ପ୍ରଶ୍ନ କରିଛି କଂଗ୍ରେସ। ଚାବି ହଜିବା ଘଟଣା ପାଇଁ ଟାର୍ଗେଟକୁ ଆସିଛନ୍ତି ଜିଲ୍ଲାପାଳ, ହେଲେ ତଦନ୍ତର ସମ୍ମୁଖୀନ ପାଇଁ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହୁଛନ୍ତି। ଆଉ ସରକାରଙ୍କ କହିବା କଥା ହେଉଛି ତଦନ୍ତ କମିଶନ ରିପୋର୍ଟ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ସେପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଦଳ କହିଛି ତଦନ୍ତ କମିଶନ ରିପୋର୍ଟ ଆସିଲେ ସବୁ କଥା ସ୍ପଷ୍ଟ ହୋଇଯିବ।
ଯେଉଁ ତଦନ୍ତର ଯେଉଁ କହୁଛନ୍ତି ଯେ ଆମକୁ ବି ତଦନ୍ତ ପରିସରଭୁକ୍ତ କରନ୍ତୁ, ମୁଁ କମିଶନ ତ ମାନ୍ୟବର କମିଶନ ଗଠିତ ହେଇଛନ୍ତି, ତାଙ୍କୁ ତ ଏସବୁ ଡକ୍ୟୁମେଣ୍ଟ ଆମେ ଦେଖେଇବୁ, ସେ ତ ଇନକ୍ୱାରି କରିବେ ହିଁ କରିବେ। ଆଉ ଡେଫିନେଟଲି ମୁଁ ତ ଇନକ୍ୱାରି ପରିସରଭୁକ୍ତର ହେବି ହିଁ, କାରଣ ମୁଁ ଜବାବ ଦେବି, because I am the person in charge now, I have to explain it.
ତ ମିଲେନିୟମର ସବୁଠୁ ବଡ଼ ଘୋଟାଲା ଏ ନବୀନ ବାବୁଙ୍କ ସମୟରେ ଘଟିଲା, ରତ୍ନ ଭଣ୍ଡାର ଚାବି ଚୋରି ହେବା ପ୍ରସଙ୍ଗକୁ ନେଇ।
ଜଗନ୍ନାଥଙ୍କ ପ୍ରତି ଏ ସରକାର ସିରିୟସ୍ ନୁହେଁ। ସରକାରଙ୍କର ଅଛି, ମନ୍ଦିର ଆଡମିନିଷ୍ଟ୍ରେସନ ଅଛି, ଜିଲ୍ଲା ପ୍ରଶାସନ ଅଛି, କାହାକୁ ଆପଣ ଛାଡ଼ିଦେବେ? ସେ ବିଷୟରେ ଗୋଟେ କମିଶନ ଆପଏଣ୍ଟ ହେଇଛି, କମିଶନର ମତକୁ ଅପେକ୍ଷା କରନ୍ତୁ କ'ଣ ବାହାରୁଛି।
ଏ ଚାବି କେଉଁ ପରିସ୍ଥିତିରେ ହଜିଛି ଏବଂ ଚାବି ହଜିବା ପାଇଁ କେଉଁ କେଉଁମାନେ ଦାୟୀ ସେ ବିଷୟରେ ତଦନ୍ତ ହେବ। 3 ମାସ ଆମକୁ ଅପେକ୍ଷା କରିବାକୁ ପଡ଼ିବ। 3 ମାସ ଅପେକ୍ଷା ନ କରିକି ଏଇଭଳି ଦୁର୍ଭାଗ୍ୟଜନକ ମନ୍ତବ୍ୟ ଦେବା, ଏଥିରୁ କ'ଣ ସ୍ପଷ୍ଟ ହେଉଛି? ସ୍ପଷ୍ଟ ହେଉଛି ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ ଏବଂ ସିଏ ଏଇ ଯେଉଁ ଚାବି ହଜିବା ଇସ୍ୟୁଟାକୁ ଗୋଟେ ରାଜନୈତିକ ଇସ୍ୟୁ ଭାବରେ, ମୁଦ୍ଦା ଭାବରେ ଗ୍ରହଣ କରିକି ଆଗକୁ ବଢ଼ିବାକୁ ଚାହୁଁଛନ୍ତି।
ଚାବି ହଜିବା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନେଇ ପ୍ରକାଶ ପାଇଛି ବିଧିବଦ୍ଧ ଵିଜ୍ଞପ୍ତି। ଜୁନ୍ 8 ତାରିଖରେ ଗୃହ ବିଭାଗ ଵିଜ୍ଞପ୍ତି ଜାରି କରିଥିଲେ ମଧ୍ୟ ଗୁରୁବାର ଏହା ସାମ୍ନାକୁ ଆସିଛି। ଵିଜ୍ଞପ୍ତି ଅନୁଯାୟୀ କମିଶନକୁ ୩ଟି ଦିଗରେ ତଦନ୍ତ କରିବା ପାଇଁ ଟର୍ମ ଅଫ୍ ରେଫରେନ୍ସରେ ଉଲ୍ଲେଖ କରାଯାଇଛି। ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ରଘୁବୀର ଦାସ କହିଛନ୍ତି, ଖୁବ୍ ଶୀଘ୍ର ସେ ତଦନ୍ତ ଆରମ୍ଭ କରିବେ। ଚାବି କେଉଁ ପରିସ୍ଥିତିରେ ହଜିଲା, ଚାବି ହଜିବାର ପୂର୍ବ ଘଟଣାକ୍ରମ ସମ୍ପର୍କରେ ପ୍ରଥମେ ତଦନ୍ତ କରାଯିବ। କେଉଁ କେଉଁ ବ୍ୟକ୍ତି, ଅନୁଷ୍ଠାନ, ପଦାଧିକାରୀଙ୍କର ଏହି ଘଟଣାରେ ସମ୍ପୃକ୍ତି ଅଛି ତାହା ମଧ୍ୟ ଅନୁଧ୍ୟାନର ପରିସରଭୁକ୍ତ ହେବ। 3 ମାସ ଭିତରେ ତଦନ୍ତ ନ ସରିଲେ ସରକାରଙ୍କୁ ଅଧିକ ସମୟ ମଗାଯିବ ବୋଲି ଜଷ୍ଟିସ୍ ଦାସ କହିଛନ୍ତି। ତଦନ୍ତ ପ୍ରକ୍ରିୟାରେ ବିଭିନ୍ନ ତଥ୍ୟ ଓ ସତ୍ୟପାଠ କମିଶନଙ୍କ ପକ୍ଷରୁ ଆହ୍ୱାନ କରାଯିବ ବୋଲି କମିଶନ କହିଛନ୍ତି।
କିଏ ଚାବି ମିଳୁନଥିଲା, କେମିତି ମିଳିଲା, କେଉଁଠି ଥିଲା, କେଉଁମାନେ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ଏ ଚାବିକୁ ବ୍ୟବହାର କରିକି ଠିକ୍ସେ ଖୋଲିବ କି ନ ଖୋଲିବ, ଏସବୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ଗୋଟେ ଜୁଡ଼ିସିଆଲି ଇନକ୍ୱାରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି ଜୁଡ଼ିସିଆରୀ ଇନକ୍ୱାରି। ଏବଂ ଯେଉଁ ଜୁଡ଼ିସିଆରୀ ଇନକ୍ୱାରିର ମୁଖ୍ୟ ଦାୟିତ୍ୱ ହେଉଛି କି ରତ୍ନଭଣ୍ଡାରର ଚାବି ସମ୍ପର୍କରେ ଆମେ ଵିଜ୍ଞପ୍ତି ପ୍ରକାଶ ହେଇଛି।
କେଉଁ ପରିସ୍ଥିତିରେ ଚାବି ହଜିଲା, ଏସବୁ ଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକି ତା ପୂର୍ବବର୍ତ୍ତୀ ସବୁ ଘଟଣା କରିକି ଏଇସବୁଥିପାଇଁ କେଉଁ ବ୍ୟକ୍ତି ବା ଅନୁଷ୍ଠାନ ବା ପଦାଧିକାରୀ ତାଙ୍କର ରୋଲ୍ କେତେ ଅଛି, ତାଙ୍କର ଭୂମିକା କେତେ ଅଛି, ଏଇଟା ବିଚାର କରିବା ପାଇଁ, ଏସବୁ ବିଚାର କରିବା ପାଇଁ ତଦନ୍ତର ପରିସରଭୁକ୍ତ କରାଯାଇଛି। ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ହୁଏ ତା ପାଇଁ କ'ଣ ପଦକ୍ଷେପ ନିଆଯାଇପାରେ ତା ଉପରେ ବି କମିଶନ ରିପୋର୍ଟ ଦେବେ।